ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଏଚ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଦେଖିବା 2021ରେ ଯେଉଁମାନେ ନବୋଦୟ ଏକ୍ଜାମ୍ ଦେଇଥିଲେ ତାଙ୍କ ରେଜଲ୍ଟ କେମିତି ବାହାର କରିବେ। ସିମ୍ପଲ୍, ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିଦେବେ। ବ୍ରାଉଜର ଓପେନ୍ କରିକି ସେଠି ଲେଖିଦେବେ CBSE items.nic.in। ଠିକ୍ ଅଛି। ତ ଲେଖିଦେବା ପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେବା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଯିଏ ଥିବ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏମିତି ଗୋଟେ ଇଣ୍ଟରଫେସ୍ଟା ଖୋଲିଯିବ। ଏଇଟା ହେଉଛି ନବୋଦୟ ଆମର CBSEର ହୋମ୍ ପେଜ୍। ତ ଏଇଟା ଆପଣ ଆସିଯିବେ, ଦେଖନ୍ତୁ ଏ ଜାଗାକୁ ଆସିଯିବେ। ଏଠି ଦେଖନ୍ତୁ ଲେଖା ହେଇଛି କ୍ଲିକ୍ here registration. ଏ ଜାଗାରେ ଆସିଛି କ'ଣ ଦେଖନ୍ତୁ, "Click here for selection test"। ଏଠି ଆପଣ କ୍ଲିକ୍ କରିଦେବେ ତଳଟାକୁ, ଠିକ୍ ଅଛି। ତ କ୍ଲିକ୍ କରିବା ପରେ ଆପଣଙ୍କ ଦେଖନ୍ତୁ ଏ ଜାଗାରେ ରୋଲ୍ ନମ୍ବର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଫିଲ୍ କରିବାକୁ କହୁଛି। ତ ସିମ୍ପଲ୍ ମୁଁ ଏବେ ଗୋଟେ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥଟା ଫିଲ୍ କରିଦେଉଛି, 7, ଠିକ୍ ଅଛି। ଦେନ୍ ଏଠି ଡେଟ୍ ଅଫ୍ ବାର୍ଥଟା ମଧ୍ୟ ଆମେ ଫିଲ୍ କରିଦେବା, 27 then 04 then 2010, ଠିକ୍ ଅଛି। ରୋଲ୍ ନମ୍ବରଟା ଆମର 7ଟା ଡିଜିଟ୍ ରହୁଛି ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଆଜ୍ ଇଟ୍ ଇଜ୍ ଯେମିତି ମୁଁ ଟାଇପ୍ କରୁଛି ଦେଖନ୍ତୁ ସେମିତି ଅବ୍ଲିକ୍ ଦେଇକି ଟାଇପ୍ କରିବେ। ତାପରେ ଏଠି ଆପଣ କ'ଣ କରିଦେବେ, ଚେକ୍ ରେଜଲ୍ଟକୁ ମାରିଦେବେ। ତ ସାଙ୍ଗେ ସାଙ୍ଗେ ଏଠି ବାହାରି ପଡ଼ିବ। ଦେଖନ୍ତୁ ଆମର ଏ ଛୁଆଟା ପାସ୍ କରିଯାଇଛି, କଂଗ୍ରାଚୁଲେସନ୍। ଯଦି ଆପଣ ପାଇଯାଇଥିବେ ତ ଏଠି ଲେଖା ଆସିବ "କଂଗ୍ରାଚୁଲେସନ୍, ପ୍ରୋଭିଜନାଲି ସିଲେକ୍ଟେଡ୍"। ତ ଏହିପରି ଭାବରେ ଆମେ ସାଧାରଣତଃ ଯେଉଁମାନଙ୍କର ଏ ବର୍ଷ ନବୋଦୟ ଯେଉଁ 11 ତାରିଖରେ ପରୀକ୍ଷା ଦେଇଥିଲେ 21ରେ, ଠିକ୍ ଅଛି, 2021ରେ, ତ ତାଙ୍କର ରେଜଲ୍ଟ ଏହିପରି ବାହାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.